ଗୋଟିଏ ହେଲେ ଚାଲିଛି ଆଠଟି ଶ୍ରେଣୀ। ଖୋଲା ଆକାଶ ତଳେ ପାଠ ପଢୁଛନ୍ତି ପିଲା। ନାହିଁ ନାହିଁରେ ଚାଲିଛି ସ୍କୁଲ। କଳାହାଣ୍ଡି ଜିଲ୍ଲା ଲଞ୍ଜଗଡ଼ ବୋରଦପର ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। 1986 ମସିହାରୁ ଏହି ସ୍କୁଲ ସ୍ଥାପନ ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 100ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ସ୍କୁଲରେ ମାତ୍ର ଗୋଟିଏ ଶ୍ରେଣୀଗୃହ ରହିଥିବାରୁ ପିଲାଙ୍କୁ ପାଠ ପଢ଼ିବାରେ ବହୁ ଅସୁବିଧା ହେଉଛି। ସେପଟେ ଆଠଟି ଶ୍ରେଣୀକୁ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି।
ଗୋଟେ ଶ୍ରେଣୀ କୋଠରୀରେ 100 ଉପରେ ପିଲା ପଢ଼େଇବାଟା ଆମକୁ ଟିକେ ବହୁତ କଷ୍ଟ ହେଉଛି। ଆମେ 3 ଜଣ ଟିଚର୍ ଅଛୁ, ପଢ଼େଇବା ଟିକେ କଷ୍ଟ ହେଉଛି। ଆର୍ ନିହାତି ଶ୍ରେଣୀ କୋଠରୀ ଗୋଟେ ଦୁଇଟା ନିହାତି ଦରକାର, ରିସେଣ୍ଟ ପଡ଼ୁଛି। ଆମର ସ୍କୁଲ କମିଟି ତରଫରୁ ବି ନେଇକରି ଲେଖା ନେଇକି ଆମେ ଜଣେଇଥିଲୁ DPC office. ତାପରେ DPC ଅଫିସରୁ ନାଇଁ ପଞ୍ଚାୟତ ଡିପାର୍ଟମେଣ୍ଟ ବୁଝିବେ ବୋଲି କହିଲାରୁ BDO ଆଜ୍ଞା ବି କିଛି କିଛି 2000 କେତେ ମସିହାରେ, 20 ମସିହାରେ କହିଥିଲେ।
ସ୍କୁଲ ଶ୍ରେଣୀଗୃହ ନଥିବା ବେଳେ ରୋଷେଇ ଘର କଥା କିଏ ବା ପଚାରୁଛି? ଯେଉଁ କାରଣରୁ ଛାମୁଣ୍ଡିଆ କରି ଚାଲିଛି ରୋଷେଇ। ପିଲାମାନେ ସ୍କୁଲ ପରିସରରେ ଥିବା ନଳକୂଅରୁ ପାଣି ପିଉଛନ୍ତି, ଯେଉଁ ପାଣି ପିଲାଙ୍କ ଲାଗି ଅନୁପଯୋଗୀ। ନଳକୂଅରୁ ଗୋଳିଆ ପାଣି ବାହାରୁଥିବା ବେଳେ ପିଲାମାନେ ବାଧ୍ୟ ହୋଇ ଏହାକୁ ପିଉଛନ୍ତି। ସେପଟେ ଖରାରେ ବସି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ସ୍କୁଲରେ ଲାଗିଥିବା ବିଭିନ୍ନ ସମସ୍ୟାର ସମାଧାନ ଲାଗି ବାରମ୍ବାର ଜଣାଇଥିଲେ ସୁଦ୍ଧା କେହି ଏଥିପ୍ରତି ଧ୍ୟାନ ଦେଉନଥିବାର ଅଭିଭାବକମାନେ ଅଭିଯୋଗ କରିଥିବା ବେଳେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଏଇ ବରପଦର ସ୍କୁଲର ପରିସ୍ଥିତି ଆପଣମାନେ ନିଜେ ଦେଖୁଛନ୍। ଗୋଟେ ଶ୍ରେଣୀ ଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା 100ରୁ ଉର୍ଦ୍ଧ୍ୱ ପିଲା ଅଛନ୍। ସେଟା ଗୋଟେ ଜାଗାରେ ନା ଟିଚର୍ ମାନେ ପଢ଼େଇ ପାରବେ ନା ପିଲାମାନେ କିଛି ପଢ଼େଇବାର ବୁଝିପାରବେ। ଏଭଳିଆ ସମସ୍ୟାରେ ସ୍କୁଲ ଚାଲିଛେ। ଆଉ ଆମେ ତ ବ୍ଲକ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପ୍ରଶାସନକେ ବି ଜଣାଇ ସାରିଛୁ, ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନାଇଁ ନେବାର୍। ଆଉ ବହୁତ ଦୁଃଖର ସହିତ ପିଲାମାନେ ଏଠି ପାଠ ପଢ଼ୁଛନ୍।
ରାଜ୍ୟରେ ଶିକ୍ଷାର ବିକାଶ ଲାଗି ସରକାର ଏତେ ସବୁ ଯୋଜନା କରୁଛନ୍ତି। 5ଟି ଅଧୀନରେ ସ୍କୁଲଗୁଡ଼ିକୁ ସାମିଲ କରାଇ ନୂଆ ରୂପ ଦେଉଛନ୍ତି। କିନ୍ତୁ ଏହି ସ୍କୁଲର ଚିତ୍ର ସବୁକୁ ତାତ୍ସଲ୍ୟ କଲା ଭଳି ମନେ ହେଉଛି। ତେବେ ଆମେ ଆଶା କରୁଛୁ ଆମ ଖବର ବାଜିବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ। ଲାଞ୍ଜିଗଡ଼ରୁ କ୍ଷମାନିଧି ମହାଖୁଡୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।